ଯେତେବେଳେ ଆରମ୍ଭ ହବ 9ଟା ପରେ।
ନିଶ୍ଚିତ ଭାବରେ ଭକ୍ତମାନେ ପୁରାପୁରି ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲିକୁ, ଯେହେତୁ ପବିତ୍ର ଘୋଷଯାତ୍ରା, ପୁରାପୁରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ବଜେଟ୍ର ଟିକନିକ୍ ଖବର ସହିତ ବଜେଟ୍ର ଏବିସିଡି ବାବଦରେ ଦର୍ଶକଙ୍କୁ ଅବଗତ କରାଇବା ଲକ୍ଷ୍ୟ ନେଇ ନ୍ୟୁଜ୍ 18 ଓଡ଼ିଆ ଆରମ୍ଭ କରିଛି ସ୍ୱତନ୍ତ୍ର ସିରିଜ୍। ଏହି କ୍ରମରେ ଆଜିର ରିପୋର୍ଟରେ ଆସନ୍ତୁ ଦେଖିବା ବଜେଟ୍ରେ କଷ୍ଟମ ଏବଂ ଏକ୍ସାଇଜ୍ ଡ୍ୟୁଟି ବା ସୀମା ଶୁଳ୍କ ଏବଂ ଉତ୍ପାଦ ଶୁଳ୍କ ବ୍ୟବସ୍ଥା କ'ଣ, ବଜେଟ୍ରେ ଏଭଳି ବ୍ୟବସ୍ଥା କାହିଁକି ରହିଛି, ବଜେଟ୍ରେ ଏଭଳି ବ୍ୟବସ୍ଥା ନଥାନ୍ତା ତେବେ କ'ଣ ଅସୁବିଧା ହୋଇଥାନ୍ତା?
ଏକ୍ସାଇଜ୍ ଏବଂ କଷ୍ଟମ ଡ୍ୟୁଟି ଏଇଟା ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ଆମର ଜିଏସଟି ଲାଗୁ ହେଲା ପରେ ଯେଉଁଟା ମ୍ୟାନୁଫ୍ୟାକ୍ଚରିଂ ଉପରେ ଯେଉଁ ଏକ୍ସାଇଜ୍ ଡ୍ୟୁଟି, ସେଣ୍ଟ୍ରାଲ ଏକ୍ସାଇଜ୍ ବସୁଥିଲା, ସେଗୁଡ଼ିକୁ ଜିଏସଟି ମଧ୍ୟରେ ସେଇଟା ସବଜ୍ୟୁମ୍ ହେଇଯାଇଛି, ଜିଏସଟି ମଧ୍ୟରେ ମିଶିଯାଇଛି। ଆଉ ଗୋଟିଏ ଷ୍ଟେଟ୍ ଏକ୍ସାଇଜ୍ ଯେଉଁଟା ମାନେ ମଦ ଏବଂ ମାଦକ ଦ୍ରବ୍ୟ ଉପରେ ପଡ଼ୁଛି, ସେଇଠି ଜିଏସଟି ଅନ୍ତର୍ଭୁକ୍ତ ହେଇନି, ସେଇଠି ବାହାରେ ରଖାଯାଇଛି, ସେଇଠି ସରକାର ଆଦାୟ କରୁଛନ୍ତି। ଆଉ ଗୋଟେ ହେଲା କଷ୍ଟମ ଡ୍ୟୁଟି। କଷ୍ଟମ ଡ୍ୟୁଟି ଆଦାୟ ହୁଏ ଯେଉଁଠି ଯେଉଁ ଇମ୍ପୋର୍ଟ ହୋଇଥାଏ, ଯେଉଁ ଗୁଡ୍ସ ଇମ୍ପୋର୍ଟ ହୁଏ ତା ଉପରେ କଷ୍ଟମ ଡ୍ୟୁଟି ବସିଥାଏ। କଷ୍ଟମ ଡ୍ୟୁଟିଟା ବର୍ତ୍ତମାନ ଜିଏସଟି ମଧ୍ୟରେ ନାହିଁ। ଏବଂ ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟ ସରକାର ଇମ୍ପୋର୍ଟ କରିଥାନ୍ତି, ଆମେ ପ୍ରାୟ 80 ଭାଗରୁ ଅଧିକ ଆବଶ୍ୟକତା ଆମର ପେଟ୍ରୋଲିୟମଟା ବିଦେଶରୁ ଆମଦାନୀ ହେଇଥାଏ। ସେ ଆମଦାନୀ ଉପରେ କଷ୍ଟମ ଡ୍ୟୁଟି ବସିଥାଏ ଏବଂ ତା ଉପରେ ମଧ୍ୟ ଏକ୍ସାଇଜ୍ ଡ୍ୟୁଟି ବସିଥାଏ ଯେଉଁ ପେଟ୍ରୋଲିୟମ ପ୍ରଡ଼କ୍ଟ ଉପରେ। ସେଇ ଯେହେତୁ ପେଟ୍ରୋଲିୟମଟି ଜିଏସଟିର ବାହାରେ ରହିଛି, ପେଟ୍ରୋଲିୟମ ପଦାର୍ଥର ମ୍ୟାନୁଫ୍ୟାକ୍ଚରିଂରେ ପ୍ରଥମେ ଆମଦାନୀ ବେଳେ କଷ୍ଟମ ଡ୍ୟୁଟି ବସିଥାଏ, ତାପରେ ତା ମ୍ୟାନୁଫ୍ୟାକ୍ଚରିଂରେ ଏକ୍ସାଇଜ୍ ଡ୍ୟୁଟି ବସିଥାଏ ଏବଂ ତାପରେ କାଉଣ୍ଟର ଭେଲିଂ ଡ୍ୟୁଟି ଏବଂ ଗୁଡ଼ିଏ ଡ୍ୟୁଟି ବସିଥାଏ। ତାପରେ ରାଜ୍ୟମାନେ ତାକୁ ଭ୍ୟାଟ୍ ବସାନ୍ତି। ତ ସେଇଠି କେବଳ ଜିଏସଟି ବାହାରେ ଅଛି ଏବଂ ସରକାରଙ୍କର କଷ୍ଟମ ଡ୍ୟୁଟି ଏବଂ ଏକ୍ସାଇଜ୍ ଡ୍ୟୁଟି କେବଳ ପେଟ୍ରୋଲିୟମ ପ୍ରଡ଼କ୍ଟ ଉପରୁ ଏକ୍ସାଇଜ୍ ଡ୍ୟୁଟି ମିଳିଥାଏ। ରାଜ୍ୟମାନେ ଷ୍ଟେଟ୍ ଏକ୍ସାଇଜ୍ ବସେଇଥାନ୍ତି ମାଦକ ଦ୍ରବ୍ୟ ଉପରେ ଏବଂ ଯାହା ଆମଦାନୀ ହେଇଥାଏ ତା ଉପରେ କଷ୍ଟମ ଡ୍ୟୁଟି ବସିଥାଏ। ସେଗୁଡ଼ିକ ମଧ୍ୟ ସରକାରଙ୍କ ପାଇଁ ଗୋଟିଏ ପ୍ରମୁଖ ଆୟର ସୋର୍ସ ହେଇ ଆଜି ମଧ୍ୟ ରହିଛି। ଦେଖନ୍ତୁ, ଯେମିତି ଦେଶ ଚଳାଇବା ପାଇଁ ସରକାରଙ୍କୁ ବିଭିନ୍ନ ସୋର୍ସରୁ ଟ୍ୟାକ୍ସର ଆବଶ୍ୟକତା ରହିଛି। ଯେଉଁ ଗୋଟିଏ ଡାଇରେକ୍ଟ ଟ୍ୟାକ୍ସ, ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସ ମଧ୍ୟରେ ଏ ଯେଉଁ କଷ୍ଟମ ଡ୍ୟୁଟି ଆଉ ଏକ୍ସାଇଜ୍ ଡ୍ୟୁଟି ଗୋଟିଏ ବହୁତ ବଡ଼ ପ୍ରମୁଖ ଆୟର ସ୍ରୋତ ସରକାରଙ୍କ ପାଇଁ ହେଇ ରହିଆସିଛି। ଯଦି ଏଇଟା ଆଦାୟ, ଯଦି ସପୋଜ ଜିଏସଟି ଲାଗୁ କଲା ପରେ ଏ କଷ୍ଟମ ଡ୍ୟୁଟି ଆବୋଲିସ୍ ହେଇଯାନ୍ତା, ଯେହେତୁ ପେଟ୍ରୋଲିୟମ ଜିଏସଟି ବାହାରେ ଅଛି, ତେଣୁ ପେଟ୍ରୋଲିୟମ ଉପରେ କେବଳ ଏକ୍ସାଇଜ୍ ଡ୍ୟୁଟି ବସୁଛି। ଯଦି ତାକୁ ଆବୋଲିସ୍ କରାଯିବ, ତାହେଲେ ସରକାରଙ୍କର ବହୁତ ବଡ଼ ଆର୍ଥିକ ସ୍ରୋତ ସରକାର ହରେଇବେ, ସୋର୍ସ ଗୋଟେ ବହୁତ ବଡ଼ ହରେଇବେ। ଏବଂ କଷ୍ଟମ ଡ୍ୟୁଟି ଯଦି ବନ୍ଦ ହେଇଯିବ, ତାହେଲେ ଗୁଡ଼ିଏ ଯେଉଁ ବିଦେଶରୁ ଆମଦାନୀ ରପ୍ତାନୀ ଏବଂ ଆମେ ଯେଉଁ ଟ୍ରେଡ୍ ୱାର୍ ବୋଲି ଗୋଟେ ୱାର୍ଡ଼ ଆମେ ଶୁଣୁଛେ, ସେ ଟ୍ରେଡ୍ ୱାର୍କୁ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କ ପକ୍ଷରେ ଗୋଟିଏ କଷ୍ଟକର ବ୍ୟାପାର ହେବ। ତେଣୁ ଏଇଟା ସରକାର ଚାହିଁଲେ ବି ଉଠେଇ ପାରିବେନି। ସେ ସରକାର ଏଇଟା ଉଠାଇବାକୁ ଚାହିଁବେ ନାହିଁ, କାରଣ କଷ୍ଟମ ଡ୍ୟୁଟି ସରକାରଙ୍କ ପାଖରେ ଗୋଟିଏ ଯେଉଁ ବୈଦେଶିକ ଯେଉଁଟା ଇମ୍ପୋର୍ଟ ଆଉ ଏକ୍ସପୋର୍ଟ, ତା ପାଇଁ ତାକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାରଙ୍କ ପାଖରେ ଗୋଟିଏ ଫିସ୍କାଲ ଆମୁନିସନ୍ ସେଇଟା। ମାନେ ଗୋଟିଏ ସରକାର ତାର କେଉଁ କେଉଁ ମାନେ ଇମ୍ପୋର୍ଟେଡ଼ ହେଉଥିବା କେଉଁ ଦ୍ରବ୍ୟକୁ ସରକାର ଆମ ଦେଶରେ ଅଧିକ ଦାମ କରିବାକୁ ଚାହିଁବେ, କଷ୍ଟଲି କରିବାକୁ ଚାହିଁବେ, କଷ୍ଟମ ଡ୍ୟୁଟି ବସେଇଲେ ସେଇଟା କଷ୍ଟଲି ହେଇଯିବ। କେଉଁଟା ଶସ୍ତା କରିବାକୁ ଚାହିଁବେ ଏକ୍ସପୋର୍ଟ, ତାକୁ ଏକ୍ସପୋର୍ଟ ସବସିଡ଼ି ଦେଲେ ସେଇଟା ଦେଶ ଭିତରେ ଶସ୍ତା ହେବ ଏବଂ ବିଦେଶରେ ଶସ୍ତା ହେବ ଏବଂ ଆମର ଏକ୍ସପୋର୍ଟଟା ବଢ଼ିବ। ତେଣୁ ଏଇଟା ସରକାରଙ୍କ ପାଇଁ ଏଇଟା ପଲିସି ଡିସିସନ୍ କରିବା ପାଇଁ ଏଇଟା ଗୋଟେ ସହାୟକ ମାଧ୍ୟମ ହେଇଥାଏ।